ମିତ୍ରତା ବିଷୟ ପଢ଼ିଥିଲୁ। ତ ମିତ୍ରତା କବିତାର କବି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ପୂର୍ବ କ୍ଲାସ୍ରେ ମୁଁ ଯେଉଁ ପଢ଼େଇଥିଲି, ଯେଉଁ ପାଦ ପଢ଼େଇଥିଲି, ତ ତୁମମାନେ କମେଣ୍ଟ କରୁଛ କି ମ୍ୟାଡ଼ାମ୍, ଆମେ ଏଇ ଲାଷ୍ଟରେ ଦୁଇଟା ପାଦ ବୁଝିପାରୁନୁ। ତ ଆଜିକା କ୍ଲାସ୍ରେ ମୁଁ ସେଇ ଦୁଇଟା ପାଦ ବୁଝେଇବି, ତାପରେ ଆମେ ନେକ୍ସଟ ପାଦ ଯେତିକି ଅଛି ତାକୁ ବୁଝିବା। ତ ତା ପୂର୍ବରୁ ମୁଁ ତୁମକୁ କହିଦେଉଛି ଯେ ଆଜିକା କ୍ଲାସ୍ ପରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହିବ, ଆଜି ଆମର ବିଷୟ ସରିଯିବ, ତ କ୍ୱେଶ୍ଚନ୍ ଆନ୍ସର୍ ଯେଉଁ ରହିବ ତାକୁ ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇବି। ଯଦି ତୁମମାନେ କ୍ୱେଶ୍ଚନ୍ ଆନ୍ସର୍ ବୁଝିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ସେ ସବୁ କ୍ୱେଶ୍ଚନ୍ ଆନ୍ସର୍ ବୁଝେଇବି। ତ ଆଜି ଆମେ କ୍ଲାସ୍ କରିବା। ତ ଯେଉଁ ପାଦ ଦୁଇଟା ତୁମମାନେ ବୁଝିପାରୁନ, ସେଇ ପାଦ ଦୁଇଟା ପ୍ରଥମେ ପଢ଼ିବା, ତାପରେ ଆମେ ନୂଆ ନୂଆ ପାଦ ଯେତିକି ଅଛି ତାକୁ ପଢ଼ିବା। ତ ପୂର୍ବରୁ ଆମେ ଯାଇ ପଢ଼ିଥିଲୁ, ତ ପଢ଼ିଥିଲୁ ଯେ ମିତ୍ରତା ଯେଉଁ ସ୍ଥାପନ ହେଇଥିଲା ରାମଚନ୍ଦ୍ର ଆଉ ସୁଗ୍ରୀବଙ୍କ ଭିତରେ, ତ ସେଇ ମିତ୍ରତାର ପରୀକ୍ଷା ବା ରାମଚନ୍ଦ୍ରଙ୍କ ବଳର ପରୀକ୍ଷା, ଶକ୍ତିର ପରୀକ୍ଷା ପାଇଁ ସୁଗ୍ରୀବ କ'ଣ କରିଥିଲେ ନା ତାଙ୍କୁ କହିଥିଲେ ଯେ ଯେଉଁ ଦୁର୍ଦ୍ଧିବି ଅସ୍ଥିର ଯେଉଁ ପର୍ବତ ଥିଲା, ସେଇ ପର୍ବତକୁ ଭାଙ୍ଗିବା ବା ସେଇ ପର୍ବତକୁ ଶରବିଦ୍ଧ କରିବା ପାଇଁ ତାଙ୍କୁ କହିଥିଲେ। ତ ରାମଚନ୍ଦ୍ର କ'ଣ କରିଥିଲେ ନା ସେଇ ପର୍ବତକୁ ଭାଙ୍ଗିବା ପାଇଁ ତାଙ୍କ ବାମ ପାଦର ବୁଢ଼ା ଆଙ୍ଗୁଠିରେ ସେଇ ପର୍ବତକୁ ଉଠେଇକି ଫିଙ୍ଗି ଦେଇଥିଲେ, ଯେଉଁଟାକି କେଉଁପରି ହେଇଥିଲା? ବିତର୍କିଲେ କି ମୈନାକ ଉଡ଼ି ବଜ୍ର ଖାଏ ବହୁତ ଦୂରେ ପଡ଼ି। ତ ସେଇ ଯେଉଁ କିଷ୍କିନ୍ଧ୍ୟାର ବାସୀମାନେ କ'ଣ କହିଥିଲେ ଯେ ଯେତେବେଳେ ବଜ୍ରଙ୍କ ଯେଉଁ ମୈନାକ ପର୍ବତ, ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିଥିଲି, ମୈନାକ ପର୍ବତ ଯେଉଁମାନଙ୍କର କି ପଙ୍ଖ ଥିଲା ମୈନାକ ପର୍ବତର, ତ ସିଏ ଉଡ଼ିକି ଜନବସତି ଉପରେ ବସୁଥିଲା, ସେ ଜନବସତିରେ ଲୋକମାନଙ୍କର କ୍ଷତି କରୁଥିଲା, ଲୋକମାନଙ୍କୁ ମାରୁଥିଲା। ତ ସେଇଥିପାଇଁ ଇନ୍ଦ୍ର କ'ଣ କରିଥିଲେ ନା ତାଙ୍କ ବଜ୍ରାଘାତରେ ତାକୁ ଗୋଟେ ସ୍ଥାନରେ ସ୍ଥଗିତ କରିଦେଇଥିଲେ ବା ଗୋଟେ ସ୍ଥାନରେ ନିର୍ଦ୍ଦିଷ୍ଟ କାଳ ପାଇଁ ବା ଅନିତ କାଳ ପାଇଁ ତାକୁ ସେଇଠି ରଖିଦେଇଥିଲେ। ତ ତାଙ୍କୁ ଇନ୍ଦ୍ରଙ୍କ ବଜ୍ରାଘାତରେ ମୈନାକ ପର୍ବତ ଉଡ଼ିକି ଯେମିତି ପଡ଼ିଥିଲା, ତ ଯେତେବେଳେ ରାମଚନ୍ଦ୍ର ଏଇ ଦୁର୍ଦ୍ଧିବି ଅସ୍ଥିକୁ ତାଙ୍କ ବାମ ପାଦର ବୁଢ଼ା ଆଙ୍ଗୁଠିରେ ଫିଙ୍ଗିଥିଲେ, ତ ସେହିପରି ଶବ୍ଦ ଶୁଭା ଯାଇଥିଲା ବା ସେହିପରି ଅନୁଭୂତ ହେଇଥିଲା କାହାକୁ? ଏଇ କିଷ୍କିନ୍ଧ୍ୟାବାସୀଙ୍କୁ, ଯେଉଁ କିଷ୍କିନ୍ଧ୍ୟାବାସୀ ଥିଲେ। ତ ସେତେବେଳେ ଏଇ ପଡ଼ିଲା ଦୁର୍ଦ୍ଧିବି ଅସ୍ଥି ଯାଇକି ପଡ଼ିଲା ଦୂରରେ, ସେଇ ଯେଉଁ ଶବ୍ଦ, ସେଇ ଯେଉଁ କମ୍ପନଟା, ଯେଉଁ କମ୍ପନଟା କି ସେମାନେ ମୈନାକ ପର୍ବତକୁ ଯେତେବେଳେ ଇନ୍ଦ୍ର ବଜ୍ରାଘାତ ଦେଇଥିଲେ, ସେତେବେଳେ ଯେଉଁ ତାଙ୍କୁ କମ୍ପନ ହେଇଥିଲା ବା ଯେଉଁ ଶବ୍ଦ ଶୁଭିଥିଲା, ଯେତେବେଳେ ଦୁର୍ଦ୍ଧିବି ଅସ୍ଥି ପଡ଼ିଲା, ସେମାନଙ୍କୁ ସେଇ ଅନୁଭୂତ ବା ସେଇ କମ୍ପନ ସେମାନଙ୍କୁ ଆଉ ଥରେ ଅନୁଭୂତ ହେଲା। କେଉଁମାନଙ୍କୁ? ଏଇ କିଷ୍କିନ୍ଧ୍ୟାବାସୀମାନଙ୍କୁ। ବିକଳ୍ପିଲା ଉପୁଜିଲା ସୁଗ୍ରୀବେ ବଡ଼ ଗରୁଏ ହୋଇଥିଲା ପୂର୍ବେ। ତ ଯେତେବେଳେ ଅତି ସହଜରେ ରାମଚନ୍ଦ୍ର ତାଙ୍କ ବାମ ପାଦର ବୁଢ଼ା ଆଙ୍ଗୁଠିରେ ଏଇ ଦୁର୍ଦ୍ଧିବି ଅସ୍ଥିକୁ ଟେକି ଫିଙ୍ଗି ଦେଇଥିଲେ, ତ ସେତେବେଳେ ଏଇ ସୁଗ୍ରୀବଙ୍କ ମନରେ କ'ଣ ହେଇଥିଲା ନା ସନ୍ଦେହ ସୃଷ୍ଟି ହେଇଥିଲା, ଗୋଟେ ଆଶଙ୍କା ସୃଷ୍ଟି ହେଇଥିଲା ଯେ କ'ଣ ନା ବଡ଼ ଗୁରୁଏ ଥିଲା ପୂର୍ବେ, ଯେଉଁ ଦୁର୍ଦ୍ଧିବି ପୂର୍ବରୁ ଏତେ ଗୋରୁ ବା ଏତେ ଓଜନ ଥିଲା, ଏତେ ବଡ଼ ଥିଲା, ତାକୁ ବାଳି ଛଡ଼ା ଆଉ ଯେ କେହି ବି ମାରିପାରିଲେନି ବା କେହି ତା ସହିତ ସାମ୍ନା କରିପାରିଲେନି, ତାକୁ ଏ ସାଧାରଣ ମନୁଷ୍ୟ ବା ଏ ରାମଚନ୍ଦ୍ର କିପରି ତାକୁ ଏତେ ସହଜରେ ନିଜର ବାମ ପାଦର ବୁଢ଼ା ଆଙ୍ଗୁଠିରେ ତାକୁ ଏତେ ଦୂର ଫିଙ୍ଗି ପାରିଲେ? ଏଇଟା କାହା ମନରେ ସନ୍ଦେହ ଆସିଥିଲା ନା ସୁଗ୍ରୀବଙ୍କ ମନରେ। ତ ସେଇଥିପାଇଁ ସୁଗ୍ରୀବ କ'ଣ ଭାବୁଛନ୍ତି ନା ବସା ଆଦି ମାଂସ ଚର୍ମେ ସମ୍ପୂର୍ଣ୍ଣ ବିନାଶତ ପୁରୀ ବଂଶେ ସମାନ। ଅର୍ଥ କ'ଣ ନା ଏଇ ବସା ଅର୍ଥ କ'ଣ କହିଥିଲି ତୁମକୁ ପୂର୍ବ କ୍ଲାସ୍ ନା ତୈଳଯୁକ୍ତ ରସ, ଯେଉଁ ଆମ ଶରୀରରେ ଯେଉଁ ତୈଳଯୁକ୍ତ ରସ ଥାଏ ସେଇଟାକୁ କ'ଣ କୁହାଯାଏ ନା ବସା। ତ ଏଇ ଯେଉଁ ଆମର ତୈଳଯୁକ୍ତ ରସ ଆଉ ମାଂସ ଦ୍ୱାରା ତାର ଶରୀରଟା ସମ୍ପୂର୍ଣ୍ଣ ଥିଲା, ତା ଶରୀରଟା ପୁରା ପୂର୍ଣ୍ଣ ଭାବରେ ଗଠିତ ଥିଲା ସେତେବେଳେ। କେତେବେଳେ? ଯେତେବେଳେ କି ବାଳି ସହିତ ସେ ଯୁଦ୍ଧ କରିଥିଲା ଆଉ ଏଇ ଯୁଦ୍ଧରେ ପରାସ୍ତ ହେଇକିରି ବାଳି ତାକୁ କ'ଣ ଦଣ୍ଡ ଦେଇଥିଲା ନା ଏଇଠି ଅସ୍ଥି ଭାବରେ ବା ତାକୁ ମୃତ୍ୟୁଦଣ୍ଡ ଦେଇକି ଏଇଠି ପର୍ବତ ସଦୃଶ କରି ଦେଇଥିଲା। ବିନାଶତ ପୁରୀ ବଂଶେ ସମାନ, ଅର୍ଥାତ୍ ଏଇ ଯେଉଁ ପୁରୀ ବଂଶେ କ'ଣ ନା ସେ ପଚି ଯାଇଛି, ଯେହେତୁ ବାଳି ତାକୁ ମୃତ୍ୟୁଦଣ୍ଡ ଦେଇଥିଲା ବା ବାଳି ତାକୁ ମାରିଥିଲା, ତ ତାର ଏଇ ଯେଉଁ ରକ୍ତ ମାଂସର ଶରୀରଟା ପଚି ଯାଇଛି, ଏଇ ଯେଉଁ ଏତେ ଦିନରୁ ପଡ଼ିକି ରହିଛି, ତ ସେଥିପାଇଁ କ'ଣ ହେଇଛି ନା ତା ଶରୀରଟା ପଚି ଯାଇଛି। ବିବସ୍ୱାନ କିରଣେ ଶୁଷ୍କ ଭାବ ବହେ ବାଳି ତେବେ ଏକେ ରାଘବ। ବିବସ୍ୱାନ ଅର୍ଥ ତ ମୁଁ କହିଥିଲି ସୂର୍ଯ୍ୟ, ଶୁଷ୍କ ଭାବ ଅର୍ଥାତ୍ ଶୁଖି ଯାଇଛି। ତ ସୁଗ୍ରୀବ କ'ଣ କହୁଛନ୍ତି ନା ଯେତେବେଳେ ବାଳିଆକୁ ବଧ କରିଥିଲା, କାହାକୁ? ଏଇ ଦୁର୍ଦ୍ଧିବିକୁ, ସେତେବେଳେ କ'ଣ ହେଇଥିଲା ନା ଏ ରକ୍ତ ମାଂସର ଶରୀର ଯେଉଁ ତାକୁ ମାରିକି ଓଜନ ଥିଲା, ଯେତେବେଳେ ତାକୁ ମାରିଛି ଏଇ ବିବସ୍ୱାନ ଅର୍ଥ ଏଇ ସୂର୍ଯ୍ୟଙ୍କ କିରଣରେ ତାର ଏଇ ଶରୀର କ'ଣ ହେଇଛି ନା ପଚି ଯାଇଛି, ଅର୍ଥାତ୍ ଶୁଷ୍କ ଶୁଖି ଯାଇଛି। ତାର ସେଇ ଯେଉଁ ପଚି ଯାଇଥିଲା ଶରୀର, ସେଇଟା ତା ଯେଉଁ ସେଇ ରକ୍ତ ଆଉ ତୈଳଯୁକ୍ତ ରସ ବାହାରିଛି। ବିବସ୍ୱାନ ଅର୍ଥାତ୍ ସୂର୍ଯ୍ୟଙ୍କ କିରଣରେ ସେଇଟା କ'ଣ ହେଇଛି ନା ଶୁଖି ଯାଇଛି ଆଉ ସେଇଟା ବହୁତ ହାଲକା ହେଇଯାଇଛି। ବାହେ ବାଳି ତେବେ ଏକେ ରାଘବ। ରାଘବ କିଏ? ରାମଚନ୍ଦ୍ର। ତ ସେ କହୁଛନ୍ତି ସେଇଥିପାଇଁ ବୋଧ ହୁଏ ଯେ ବାଳି ସହିତ ପାରିନଥିଲା, ମୃତ୍ୟୁ ଦେଇଥିଲା ତାକୁ ବାଳି, ତ ସେଇଥିପାଇଁ ବୋଧ ହୁଏ ରାମଚନ୍ଦ୍ର ତାକୁ ଏତେ ସହଜରେ ନିଜ ବାମ ପାଦର ବୃଦ୍ଧାଙ୍ଗୁଠିରେ ତାକୁ ଏତେ ସହଜରେ ଫିଙ୍ଗି ପାରିଲେ ଏତେ ଦୂର। ତ ଇଏ ଗଲା ଆମର ପୂର୍ବ କ୍ଲାସ୍, ଯେଉଁଟାକି ତୁମେମାନେ ବୁଝିପାରୁନ ବୋଲି କମେଣ୍ଟ କରିଥିଲ। ତ ଆଜି ଆମେ ନୂଆ କ'ଣ ପଢ଼ିବା? ଯେଉଁ ପାଦ ଆମେ ଛାଡ଼ିଥିଲେ ସେଇ ପାଦ ପଢ଼ିବା। ବୋଲେ କଥା ଏ ଅଛି ଆହୁରି, ବଜ୍ର ଆଟ ସପ୍ତ ଶାଳ ମାଧୁରୀ। ତ ଯେତେବେଳେ ସୁଗ୍ରୀବଙ୍କର ସନ୍ଦେହ ହେଇଛି ରାମଙ୍କ ବଳ ଉପରେ, ସେତେବେଳେ ସେ ରାମଚନ୍ଦ୍ରଙ୍କୁ କ'ଣ କହୁଛନ୍ତି ଯେ ଆପଣଙ୍କର ଏଯାଏଁ ପରୀକ୍ଷା ସମାପ୍ତ ହେଇନାହିଁ, ଆପଣଙ୍କ ପରୀକ୍ଷା ଆହୁରି ଆଗକୁ ଅଛି। ତ ପରୀକ୍ଷାଟା କ'ଣ ନା ବଜ୍ର ଆଟ ସପ୍ତ ଶାଳ ମାଧୁରୀ। ଆଟ ଅର୍ଥ କ'ଣ? କଠିନ। ସପ୍ତଶାଳ କ'ଣ ନା ସାତଟା ଶାଳ ଗଛ। ତ ସେ କ'ଣ କହୁଛନ୍ତି ନା ଆହୁରି ଗୋଟେ ପରୀକ୍ଷା ତମ ପାଖରୁ ମୁଁ ନେବି, ଯାହାଦ୍ୱାରା କି ମୁଁ ପୁରା ତମ ଉପରେ ବିଶ୍ୱାସ କରିପାରିବି ବା ତମ ଶକ୍ତି ଉପରେ ମୁଁ ଭରସା କରିପାରିବି, ତମକୁ ଭରସା କରିକି ମୁଁ ବାଳିକୁ ମାରିବା ପାଇଁ ତମକୁ ପଠେଇ ପାରିବି ବା ମୋ ପତ୍ନୀକୁ ପୁରା ସୁସ୍ଥ ଭାବରେ ମୋ ପାଖରେ ଆଣିବାର ଭରସାଟା ମୁଁ ଆପଣଙ୍କ ପାଖରେ କରିପାରିବି। ଏକଥା କିଏ କହୁଛନ୍ତି ନା ସୁଗ୍ରୀବ। ଯେହେତୁ ସେ ଅତି ସହଜରେ ଦୁର୍ଦିବି ଅସ୍ଥିକୁ ତାଙ୍କର ବାମ ପାଦର ବୃଦ୍ଧା ଆଙ୍ଗୁଠିରେ ଫିଙ୍ଗି ଦେଇଥିଲେ, ତ ସେଇଥିପାଇଁ କ'ଣ ହେଇଛି ନା ସେ ଆଉ ଗୋଟେ ପରୀକ୍ଷା ନେଉଛନ୍ତି। କ'ଣ ପରୀକ୍ଷା ନେଲେ? ବଜ୍ର ଆଟ ସପ୍ତ ଶାଳ ମାଧୁରୀ। ବଜ୍ର ପରି କଠିନ ଏଇ ସପ୍ତଶାଳ ବୃକ୍ଷ, ସାତଟା ଶାଳ ଗଛ, ସେଇ ଶାଳ ଗଛଟା କ'ଣ ହେଇଛି ନା ବାଳି ଜାନ୍ତେ ଭାର ମଣୁ ବସୁଧା, ବଳେ ଅଧେ ରଖିଛି ତଇଁ ବେଧା। ବେଧା ଅର୍ଥ କ'ଣ ନା ବ୍ରହ୍ମା। ଯେତେବେଳେ ବାଳିର ବଳ ଏତେ ଥିଲା ବା ବାଳିର ଶକ୍ତି ଏତେ ଥିଲା ଯେ ଯେତେବେଳେ ସେ ଚାଲିଲା, ଯେତେବେଳେ ବ୍ରହ୍ମା ତାକୁ ସେ ତପସ୍ୟା କରିକି ବ୍ରହ୍ମାଙ୍କୁ ପାଖରୁ ବରଦାନ ଆଣିଥିଲା, ତ ତାର ଶକ୍ତି ଏତେ ବଢ଼ିଗଲା ଯେ ସେ ଚାଲିବା ମାତ୍ରେ ତାର ପାଦର ଭାରରେ ବସୁଧା ଥରି ଉଠିଲା ବା ବସୁଧା ତା ପାଦର ଭାର ସହିପାରିଲାନି, ତାକୁ କଷ୍ଟ ହେଲା। ସେଇଥିପାଇଁ ବ୍ରହ୍ମା କ'ଣ କଲେ ନା ତାର ଅଧା ବଳ ବାଳିର ସେଇ ବାଳି ଯେଉଁ ତାକୁ ତାର ଅଧା ବଳ କ'ଣ କରିଥିଲେ ନା ଏଇ ସପ୍ତ ଶାଳ ଗଛ, ଏଇ ସାତଟା ଶାଳ ଗଛ ଭିତରେ ଅନ୍ତର୍ନିହିତ କରିଦେଇଥିଲେ, ଏଇ ସପ୍ତଶାଳ ଭିତରେ ରଖିଥିଲେ। ଯେତିକି ବଳ ଏବେ ବାଳି ପାଖରେ ଅଛି, ସମାନ ବଳ ସେତିକି ବଳ ସେଇ ସପ୍ତ ଶାଳ ବୃକ୍ଷ ଭିତରେ ଅଛି। ବହେ ତୁଳା ପାତ୍ର ରହେ ସମାନେ, ବିଭାଗରେ ଗୁରୁ ଦ୍ରବ୍ୟ ଯେସନେ। ତୁଳା ପାତ୍ର କ'ଣ ନା ନିକିତି। ତ କ'ଣ କହୁଛନ୍ତି ନା ନିକିତିରେ ଯେପରି ସମାନ ଭାଗ ହେଇଥାଏ, ଦୁଇଟା ଯାକ ଯେତେବେଳେ ନିକିତି ଆମେ ଧରୁ ସମାନ ଭାଗ କରୁ, ତ ଯେତେବେଳେ ଦୁଇଟା ଯାକ ତରାଜୁ ସମାନରେ ରହିଥାଏ, ସେହିପରି କ'ଣ ହେଇଛି ନା ବିଭାଗରେ ଗୁରୁ ଦ୍ରବ୍ୟ ଯେସନେ, ଓଜନିଆ ଜିନିଷ ରଖିଲା ବେଳେ ଯେପରି ସମାନ ହେଇଥାଏ ଆଉ ଯେତେ ଓଜନ ହେଇଥାଏ, ଏଇ ଯେଉଁ ବାଳିର ବଳ ଏଇ ସପ୍ତ ଶାଳ ବୃକ୍ଷ ଭିତରେ ଅନ୍ତର୍ନିହିତ ଅଛି, ତ ସେହିପରି ସମାନ ଭାବରେ ଅଛି। ବାଳି ପାଖରେ ଯେତିକି ବଳ ଅଛି ସମାନ ବଳ ସେତିକି ବଳ କାହା ପାଖରେ ଅଛି ନା ଏଇ ସପ୍ତ ଶାଳ ବୃକ୍ଷ ପାଖରେ ଅଛି। ବାଳିକୁ ଯେମିତି କେହି ବି ପରାସ୍ତ କରିପାରିବେନି ବା ବାଳିର ଶକ୍ତି ସହିତ କେହି ସାମ୍ନା କରିପାରିବେନି, ତ ଏଇ ସପ୍ତ ଶାଳ ଗଛକୁ ମଧ୍ୟ କେହି ଭାଙ୍ଗି ପାରିବେନି ବା କେହି ଶରବିଦ୍ଧ ତାକୁ କେହି କିଛି କରିପାରିବେନି। ବାଳିର ଯେତିକି ବଳ ଏ ସପ୍ତ ଶାଳ ଗଛର ମଧ୍ୟ ସେତିକି ବଳ। ବିନ୍ଧି ଭେତି ନ ପାରନ୍ତି ଇନ୍ଦ୍ରାଦି, ବାଣକରେ ପାରିବ ଯେବେ ଛେଦି। ତ ଏଇଠି ସୁଗ୍ରୀବ କ'ଣ କହୁଛନ୍ତି ନା ଗୋଟେ ଅଟ୍ଟହାସ୍ୟ, ଗୋଟେ ହାସ୍ୟ ଆକାରରେ ତାଙ୍କୁ କହୁଛନ୍ତି। କାହାକୁ ନା ରାମଚନ୍ଦ୍ରକୁ। ତ ତମେ କହୁଛ ଯେ ବାଳିକୁ ଗୋଟେ ଶରରେ ମାରିପାରିବ, ଆଗ ଯଦି ବାଳିକୁ ମାରିବାର ଅଛି ତାହେଲେ ଆଗ ଏଇ ସପ୍ତ ଶାଳ ବୃକ୍ଷକୁ ତମକୁ ଶରବିଦ୍ଧ କରିବାର ଅଛି ସେଇ ଗୋଟିଏ ଶରରେ। କାହିଁକି ନା ବାଳି ପାଖରେ ଯେତିକି ଶକ୍ତି ଅଛି ଏ ସପ୍ତ ଶାଳ ଗଛରେ ମଧ୍ୟ ସେତିକି ଶକ୍ତି ଅଛି ବା ସେତିକି ବଳ ଅଛି। ସେଇଥିପାଇଁ ସୁଗ୍ରୀବ କ'ଣ କହୁଛନ୍ତି ନା ଯଦି ତମେ ବାଳିଙ୍କୁ ମାରିବ ତ ଆଗ ଏଇ ସପ୍ତ ଶାଳ ବୃକ୍ଷକୁ ଶରବିଦ୍ଧ କର। ବାଳିର ଯେତିକି ବଳ ଏ ସପ୍ତ ଶାଳ ବୃକ୍ଷରେ ସେତିକି ବଳ। ତ ଯଦି ତମେ ସପ୍ତ ଶାଳ ବୃକ୍ଷକୁ ଗୋଟିଏ ଶରରେ ଶରାଘାତ କରିପାରିବ ତାହେଲେ ମୁଁ ତମକୁ ବିଶ୍ୱାସ କରିବି ଯେ ତମେ ଗୋଟିଏ ଶରରେ ବାଳିକୁ ମାରିପାରିବ। ତ ସେଇଠୁ ସେ କ'ଣ କହୁଛନ୍ତି ନା ଗୋଟିଏ ଶରରେ ତମେ ଯେମିତି ଏ ସପ୍ତ ଶାଳ ଗଛକୁ ଛେଦିବ ବା ଶରାଘାତ କରିବ। କ'ଣ ହେଇଛି ନା ସେ କହୁଛନ୍ତି ଯେ ଇନ୍ଦ୍ରାଦି ଦେବତା, ଇନ୍ଦ୍ରଙ୍କ ପରି ଦେବତା ମଧ୍ୟ ଯେହେତୁ ସେ ଏଯାଏଁ ଜାଣିନାହାନ୍ତି ଯେ ରାମଚନ୍ଦ୍ର କିଏ, ତ ତ ସେଇଥିପାଇଁ ସିଏ ଭାବୁଛନ୍ତି ଯେ ରାମଚନ୍ଦ୍ର ଜଣେ ସାଧାରଣ ମନୁଷ୍ୟ, ଜଣେ କ୍ଷତ୍ରିୟ ପୁରୁଷ। ତ ସେଇଥିପାଇଁ ସେ କ'ଣ କହୁଛନ୍ତି ନା, ଯେହେତୁ ଇନ୍ଦ୍ରାଦି ଦେବତାମାନେ ଏଇ ଶାଳ ବୃକ୍ଷକୁ ଶରାଘାତ କରିପାରିନାହାନ୍ତି, ତ ତମେ ଯଦି ଗୋଟିଏ ଶରରେ ଏଇ ଶାଳ ବୃକ୍ଷକୁ ଶରାଘାତ କରିଦେବ, ତାହେଲେ ମୁଁ ଜାଣିବି ତମେ ବାଳିକୁ ବଧ କରିପାରିବ। ବୀରାଧାରୀ ବୋଇଲେ କାହିଁ କାହିଁ ବଳି ମୁଖ ଶ୍ରେଷ୍ଠ ନେଇ ଦେଖାଇ। ବୀରାଧାରୀ କିଏ? ଏଠି ବୀରାଧାରୀ ରାମଚନ୍ଦ୍ରଙ୍କୁ କୁହାଯାଇଛି। ତ ରାମଚନ୍ଦ୍ର ସେଇଠୁ କ'ଣ କହିଲେ ନା, ମୋତେ ଦେଖାଅ ସେଇ ବୃକ୍ଷ, ସପ୍ତ ଶାଳ ବୃକ୍ଷ କେଉଁଠି ଅଛି ମୋତେ ଦେଖାଅ। ଆଉ କ'ଣ କହିଛନ୍ତି ସୁଗ୍ରୀବ ତା ପୂର୍ବରୁ ମଧ୍ୟ କହିଛନ୍ତି, ସେଇ ସପ୍ତ ଶାଳ ବୃକ୍ଷରେ ଗୋଟେ ସାପ, ଗୋଟେ ନାଗ ସାପ ସପ୍ତ ବଙ୍କା ବା ସାତ ବଙ୍କା ହେଇକି ଶୋଇଛି, ଆଉ ସେ ସାପ କେବେ ବି ଶରାଘାତ କରିବା ପାଇଁ ଦବନି ସେଇ ସପ୍ତ ଶାଳ ବୃକ୍ଷକୁ। ଆଉ ସେଇ ସାପ ଥିଲା ଯାଏଁ ବା ସେଇ ସାପ ଦେହରେ ଯେମିତି, ସେ ସାପର ଯେମିତି କିଛି ବି କ୍ଷତି ନ ହୁଏ, ସେଇ ସାପ ଦେହରେ ଯେମିତି ଗୋଟେ ବି ଶର ନ ବାଜେ ବା ସାପର କିଛି କ୍ଷତି ନ ହୁଏ, ଏ କଥା ପୂର୍ବରୁ ସୁଗ୍ରୀବ ରାମଚନ୍ଦ୍ରଙ୍କୁ କହିଛନ୍ତି। ତ ରାମଚନ୍ଦ୍ର ପଚାରିଲେ ଯେ ସେଇ ବୃକ୍ଷ, ସେଇ ସପ୍ତ ଶାଳ ବୃକ୍ଷ କେଉଁଠି ଅଛି? ବଳି ମୁଖ ଶ୍ରେଷ୍ଠ ନେଇ ଦେଖାଇ। ବଳି ମୁଖ ଶ୍ରେଷ୍ଠ କ'ଣ? ମାନେ ମର୍କଟମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ବା ମର୍କଟମାନଙ୍କର ରାଜା କିଏ ଥିଲେ? ସୁଗ୍ରୀବ। ତ ସୁଗ୍ରୀବ ନେଇକି ଦେଖାଇଛନ୍ତି ସେଇ ସପ୍ତ ଶାଳ ବୃକ୍ଷକୁ। ତାପରେ ରାମଚନ୍ଦ୍ର କ'ଣ କରିଛନ୍ତି ନା, ତାଙ୍କର ବୃଦ୍ଧା ଆଙ୍ଗୁଠିରେ ସାପର ବା ତାଙ୍କର ପାଦରେ ସାପର ଲାଙ୍ଗୁଡ଼କୁ ମାଡ଼ି ଦେଇଛନ୍ତି, ଯାହାଦ୍ୱାରା କି ସେଇ ନାଗ ସାପଟି ଯେଉଁ ସପ୍ତ ବଙ୍କା ବା ସାତ ବଙ୍କା ହେଇକି ସେ ଶାଳ ଗଛ ମଝିରେ ଶୋଇଥିଲା, ତା ଦ୍ୱାରା ସେ ସାପ କ'ଣ ହେଇଛି ନା ସିଧା ହେଇଯାଇଛି। ଆଉ ରାମଚନ୍ଦ୍ର ଗୋଟିଏ ଶରରେ ହିଁ ସେ ସପ୍ତ ଶାଳ ବୃକ୍ଷକୁ ଶରାଘାତ କରିପାରିଛନ୍ତି। ଏ ଥିଲା ହେଉଛି ମିତ୍ରତା ବିଷୟର କବିତା। ତ ଏଇଠୁ ଆମେ କ'ଣ ଶିଖୁଛେ ଯେ ରାମଚନ୍ଦ୍ର ଆଉ ସୁଗ୍ରୀବଙ୍କ ଭିତରେ ଯେଉଁ ମିତ୍ରତା ହେଇଥିଲା, ସେଇ ମିତ୍ରତାର ପରୀକ୍ଷା ସୁଗ୍ରୀବ ନେଇଥିଲେ। ଆଉ ଆମେ ବି ଯାହାକୁ ଆମର ମିତ୍ର କରିବା ବା ପ୍ରକୃତ ମିତ୍ର ଭାବେ ଯାହାକୁ ଆମେ ଭାବୁଛେ, ତ ସିଏ ଆମର କେତେ ଆମକୁ ସିଏ ସାହାଯ୍ୟ କରିପାରିବ ବା ସିଏ ଆମକୁ କିପରି ସୁରକ୍ଷା କରିପାରିବ, ତାର ବି ଆମେ ନିଶ୍ଚୟ ପରୀକ୍ଷା ନେବା ଦରକାର। ତ ଇଏ ଥିଲା ଆମର ମିତ୍ରତା ବିଷୟ। ତ ଷ୍ଟୁଡେଣ୍ଟସ୍, ଆଜି ମିତ୍ରତା ବିଷୟ ସରିଗଲା। ତ ତୁମମାନେ ଯଦି କ୍ୱେଶ୍ଚନ୍ ଆନ୍ସର୍ ଚାହୁଁଛ ଡିସ୍କସନ୍ କରିବା ପାଇଁ ବା ବୁଝିବା ପାଇଁ ଚାହୁଁଛ, ତ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ନେକ୍ସଟ କ୍ଲାସ୍ କ୍ୱେଶ୍ଚନ୍ ଆନ୍ସର୍ ବୁଝେଇବା ପାଇଁ ଚେଷ୍ଟା କରିବି ବା କ୍ୱେଶ୍ଚନ୍ ଆନ୍ସର୍ ସବୁ ବୁଝେଇବି ତୁମମାନଙ୍କୁ, ଯେତିକି ଭିଡ଼ିଓରେ ଯେତିକି ବୁଝେଇ ପାରିବି ସେତିକି ତୁମମାନଙ୍କୁ ବୁଝେଇବି। ତ ଆଜି ଏ କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।